କୋରାପୁଟ ନିଶାଣିମୁଣ୍ଡା ପରିସରରେ ସେଲକୋ ଫାଉଣ୍ଡେସନ ପକ୍ଷରୁ ସୌର ଉଦ୍ୟୋଗୀ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ସୌରଶକ୍ତି ଚାଳିତ ବିଭିନ୍ନ ଉପକରଣ ଗୁଡ଼ିକୁ ପ୍ରଦର୍ଶିତ କରାଯାଇଥିଲା। ସୌରଶକ୍ତିକୁ ନେଇ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କର ଜୀବିକା ଓ ଜୀବନଶୈଳୀରେ କିପରି ପରିବର୍ତ୍ତନ ହୋଇଛି, ସେ ନେଇ ଆଲୋଚନା କରାଯାଇଥିଲା। ବିଦ୍ୟୁତ୍ ବ୍ୟବହାର ନକରି ସୌରଶକ୍ତି ମାଧ୍ୟମରେ କିପରି ବିଭିନ୍ନ ଯନ୍ତ୍ରପାତି ଚଲାଇ ବେଶ୍ ଦି ପଇସା ରୋଜଗାର କରିହେବ, ସେ ନେଇ ମେଳାକୁ ଆସିଥିବା ଚାଷୀ ଓ ଅନ୍ୟାନ୍ୟ ଉଦ୍ୟୋଗୀମାନଙ୍କୁ ଜଣାଯାଇଥିଲା। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ନେଇ ପଞ୍ଚାୟତମାନଙ୍କରେ ଏହି ମେଳାର ଆୟୋଜନ କରାଯିବାର ଲକ୍ଷ୍ୟ ରଖାଯାଇଛି।
ଆମେ ଜାଣିଛୁ ଯୋଉ ସୋଲାର, ସୌର ଶକ୍ତି ଯାହା
କୋରାପୁଟ ନିଶାଣିମୁଣ୍ଡା ପରିସରରେ ସେଲକୋ ଫାଉଣ୍ଡେସନ ପକ୍ଷରୁ ସୌର ଉଦ୍ୟୋଗୀ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ସୌରଶକ୍ତି ଚାଳିତ ବିଭିନ୍ନ ଉପକରଣ ଗୁଡ଼ିକୁ ପ୍ରଦର୍ଶିତ କରାଯାଇଥିଲା। ସୌରଶକ୍ତିକୁ ନେଇ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କର ଜୀବିକା ଓ ଜୀବନଶୈଳୀରେ କିପରି ପରିବର୍ତ୍ତନ ହୋଇଛି, ସେ ନେଇ ଆଲୋଚନା କରାଯାଇଥିଲା। ବିଦ୍ୟୁତ୍ ବ୍ୟବହାର ନକରି ସୌରଶକ୍ତି ମାଧ୍ୟମରେ କିପରି ବିଭିନ୍ନ ଯନ୍ତ୍ରପାତି ଚଲାଇ ବେଶ୍ ଦି ପଇସା ରୋଜଗାର କରିହେବ, ସେ ନେଇ ମେଳାକୁ ଆସିଥିବା ଚାଷୀ ଓ ଅନ୍ୟାନ୍ୟ ଉଦ୍ୟୋଗୀମାନଙ୍କୁ ଜଣାଯାଇଥିଲା। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ନେଇ ପଞ୍ଚାୟତମାନଙ୍କରେ ଏହି ମେଳାର ଆୟୋଜନ କରାଯିବାର ଲକ୍ଷ୍ୟ ରଖାଯାଇଛି।
ଆମେ ଜାଣିଛୁ ଯୋଉ ସୋଲାର, ସୌର ଶକ୍ତି ଯାହା।